ଭଲ କରି ଏ ହୋଟେଲକୁ ଦେଖି ନିଅନ୍ତୁ। ଏ ହୋଟେଲ ପୁରା ବୁକ୍ ହୋଇସାରିଛି। ଏ ହୋଟେଲରେ ଗୁପ୍ତ ବୈଠକ ଚାଲିଛି। ଏ ହୋଟେଲରେ ସବୁ ବିଜେଡି ନେତା ପଇଁତରା ମାରୁଛନ୍ତି। ଏ ହୋଟେଲରେ ସବୁଠୁ ବଡ଼ ବଡ଼ ମିଟିଂ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପଦ୍ମ ଧରି ସାରିଛନ୍ତି, ସେତେବେଳେ ବିଜେଡିର ଗୁପ୍ତ ବୈଠକ ଚାଲିଛି। ଦିନ ରାତି ଏକ କରି ବିଜୁ ଜନତା ଦଳର ନେତା କର୍ମୀମାନେ ଏଇଠାରେ ବୈଠକ କରୁଛନ୍ତି। ଦର୍ଶକ ବନ୍ଧୁ, ନୂଆପଡ଼ାର ଖରିଆର ରୋଡର ଏକ ହୋଟେଲରେ ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ଦାମୀ ଦାମୀ ଗାଡ଼ି ଗୁଡ଼ିକୁ। ଏସବୁ ଗାଡ଼ି ଗୁଡ଼ିକରେ ବଡ଼ ବଡ଼ ନେତା ଆସିଛନ୍ତି, ଯେମିତିକି ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଅଧିରାଜ ପାଣିଗ୍ରାହୀ, ଏମିତି ବଡ଼ ବଡ଼ ନେତା ଉପସ୍ଥିତ ଅଛନ୍ତି। ନୂଆପଡ଼ା ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ, ମନୋରଞ୍ଜନ ମିଶ୍ର ଏବଂ ଲମ୍ବୋଦର ନିଆଲ ମଧ୍ୟ ଉପସ୍ଥିତ ରହିଥିବା ଚର୍ଚ୍ଚା ହେଉଛି। ରାତି ପାହି ଯାଉଛି, କଥା ସରୁନି। ଦର୍ଶକ ବନ୍ଧୁ, ଏଇଟା ବିଜେଡି ପାଇଁ ସମ୍ମାନର କଥା, ବିଜେପି ପାଇଁ ସମ୍ମାନର କଥା, କଂଗ୍ରେସ ପାଇଁ ସମ୍ମାନର କଥା। କାରଣ ନୂଆପଡ଼ା ଉପନିର୍ବାଚନ ଏମିତି ଗୋଟିଏ ପରିସ୍ଥିତି ଛିଡ଼ା କରିଛି, ଯିଏ ଜିତିବ ସିଏ ହିଁ ହେବ ଜିତାପଟ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏଇଟା ହେଉଛି ତାର ପ୍ରଥମ ଉପନିର୍ବାଚନ। ତାକୁ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ସେଥିପାଇଁ ତ ବିଜେଡିର ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନେଇ ଆସିଲେ। ଆଉ ସେପଟେ 24 ବର୍ଷର 3 ମାସର ସରକାର ଭାଙ୍ଗିବା ପରେ ବିଜେଡି ବି ପ୍ରତିଶୋଧ ନେବା ପାଇଁ ଅନେଇ ବସିଛି, ଯାହାର ସୁଯୋଗ ହେଉଛି ନୂଆପଡ଼ା। ଆଉ ସେପଟେ ଅନେକ ଦିନ ହେବ କ୍ଷମତାରୁ ଯାଇଥିବା ପରେ ଆଉ ନୂଆ ନୂଆ ପିସିସି ସଭାପତି ଭକ୍ତ ଦାସ ହେବା ପରେ କଂଗ୍ରେସ ବି ଖୁବ୍ ଜୋଶରେ ଅଛି। ସବୁଠୁ ଆଗରେ ନିଜର ପ୍ରାର୍ଥୀ ନାଁ ଘୋଷଣା କରି ପୁରା ମଇଦାନ ପ୍ରସ୍ତୁତ କରୁଛି। ସିଏ ବି ଜିତାପଟ ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛି। ଦର୍ଶକ ବନ୍ଧୁ, ଯଦି କଂଗ୍ରେସ ଏ ସିଟ୍ ଜିତେ, ତେବେ କଂଗ୍ରେସର ମନୋବଳ ଆହୁରି ସୁଦୃଢ଼ ହେବ, ଆହୁରି ଦୃଢ଼ ହେବ। ଆଉ ଏହାରି ଭିତରେ କିନ୍ତୁ ଏହି ହୋଟେଲରେ ବିଜେଡି ନେତାଙ୍କ ରାତି ପାଉଛି। ଗୁପ୍ତ ବୈଠକ ଚାଲିଛି। ଗୋଟିଏ ପରେ ଗୋଟିଏ ବଡ଼ ଗାଡ଼ି ଆସୁଛି। ରାତି ତମାମ ବୈଠକ ଚାଲିଛି। କଳ ବଳ କୌଶଳ ଖଟାଇଲାଣି ବର୍ତ୍ତମାନ ବିଜେଡି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଚାଲିଛି ନୂଆପଡ଼ାରେ। ଦେଖିବାକୁ ରହିଲା ବାକି କିଏ ମାରୁଛି ବାଜି। Bureau report, Odisha Bhaskar.